ରେ ତଳେ ପଇଲା ରେ, ତଳେ ପଇଲା।
ସେଥିରେ ବି ଅଳ୍ପ।
ଓହୋ, ଏଇନେ ମୋ ମନ ଲାଖିକି ଆସିଛି ଏ ପିଆଜି। କାଲି ଖୋଜୁଥିଲୁ, କାଲି ଖୋଜୁଥିଲି ୟା ହା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଗୋଟେ ଭିଲେଜ ଲାଇଫ ବ୍ଲଗକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଗୋଟେ ଗାଁରେ ହଉଛି ଭଜନ କୀର୍ତ୍ତନ ଚାଲିଛି ଆଉ ବାପା ଏପଟରେ ହଉଛି ଛଣ ଗଦା ଦଉଥିଲେ। ସେପଟେ ଯିବା, ଭାଉଜ ହେରିକା କଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ୱାଚ୍ କରୁଛନ୍ତି, ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବ୍ଲଗଟି ଯଦି ଭଲ ଲାଗିଲା, ନିଶ୍ଚିତ ଗୋଟେ ବଢ଼ିଆ କମେଣ୍ଟ ଦେବେ ଆଉ ଟିକେ ଚ୍ୟାନେଲକୁ ସେୟାର କରିବେ। ଏପଟରେ ଆମର ଭାଉଜ ଆଉ ଶାଳୀ ମ୍ୟାଡାମ ସକାଳୁ ସକାଳୁ ଚୁଲି କରୁଛନ୍ତି। ସେପଟେ ଚୁଟି କଣ ହେଲା? ଆକ୍ଚୁଆଲି ଗୋଟେ ଚୁଲି ହେଇଥିଲା, ସେ ଚୁଲିଟା ଆମର ଶାଳୀ ମ୍ୟାଡାମକୁ ପସନ୍ଦ ଗଲାନି। ଏଇ ଯୋଉ ଚୁଲିରେ ରୋଷେଇ ହଉଛି, ଏ ଚୁଲିରେ ଆମର ହଉଛି ଶାଳୀ ମ୍ୟାଡାମକୁ ପସନ୍ଦ ଯେହେତୁ ନଗଲା, ଭଉଣୀ ତାଙ୍କର କଷ୍ଟ ପାଉଛନ୍ତି ବୋଲି ଏ ଚୁଲି ଦେଖିକି ସିଏ ଗୋଟେ ବନେଇଛନ୍ତି ଗୋଟେ ସୁନ୍ଦର ଚୁଲି ନା କଣ? ମୁଁ ଯେମିତି ସେଇ ଗାତଟା ଖୋଲା ହେଇଛି, ଷ୍ଟାର୍ଟିଂ ରୁ ଗାତ ଖୋଲା ହେଇଛି, ତାପରେ ଅନ୍ୟ ଅନ୍ୟ ଯାହା କାମ ହବ ସବୁ କରିବ କି ନାହିଁ? ଏବେ ରେଡି କରିବ ନା କେତେବେଳେ? ଆଉ କଣ ଆଜି ଖାନା ପିନା କଣ ସବୁ ବ୍ୟବସ୍ଥା ଚାଲିଛି? ଯେହେତୁ ଆଜି ଟିକେ ବୁଧବାର ଅଛି, କଣ ଟିକେ ଆଇଁଷ ଫାଇଁଷ ହେଇଛି କି ନାହିଁ? ହବ ନା? ଓକେ। ଶାଳୀ ଆଜ୍ଞା ଚୁଲିଟା ବନାନ୍ତି, କେମିତି କଣ ବନଉଛନ୍ତି ଶାଳୀ ଚୁଲିଟାକୁ ମୁଁ ହଉଛି ଦେଖୁଛି, ମାନେ ଦେଖିବାକୁ ଚାହୁଁଛି ଶାଳୀଙ୍କ ହାତର ଚୁଲି କୋଉ ଭଳିଆ, କେତେ ସୁନ୍ଦର ଭାବରେ ଶାଳୀ ମ୍ୟାଡାମ ଆମର ଚୁଲି ବନଉଛନ୍ତି। କଣ ରୋଷେଇ ଚାଲିଛି? କଲରା ଭଜା, ଭାତ ବସିଲାଣି। ଏପଟେ କ୍ଷୀର କଣ ଚୁଲି ଜଳୁନି, କ୍ଷୀର ବସିଛି। ଆଁ? ଚାହା କରିବ ନା କ୍ଷୀର ଇଏ କରିବ?
କ୍ଷୀର ମୁଢି ଖାଇବ।
ହଉ, ବନେଇକି ବହୁତ ଦିନ ହେଲା କ୍ଷୀର ମୁଢି ଖାଇନି, ଟ୍ରାଏ କରିବା କ୍ଷୀର ମୁଢି। ରୁଟି, ପରଟା, ସନ୍ତୁଳା ଆଉ ସେଟା କଣ ସେ ଯୋଉ ସୁଜିରେ ଯୋଉ ବନେଇକି ଦଉଛ, ସୁଜି ସନ୍ତୁଳା। ଏ ଖାଇ ଖାଇ ମାନେ ଚିଚିଡ଼ା ଲାଗିଲାଣି। ଟିକେ ଖାଇବା, କ୍ଷୀରରେ ମୁଢି ପକେଇ ଖାଇବା। ହଉ, ବନାଅ ଜଲ୍ଦି। ତ ସକାଳୁ ସକାଳୁ ପଳା ଆସିଲା ଆମ ପାଖକୁ ମୁଢି ଆଉ କ୍ଷୀର। ଚାମଚାଟେ ଦିଅ। ଓହୋ, ଏ ପଡିଗଲା ଚାମଚାଟା। ଏ ଉଠେଇକି ଦିଅ, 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 ଦିଅ। ଟିକେ ଆସ, ଟିକେ ଆସ, ଟିକେ ଆସ, ଟିକେ ଆସ। ଏ ଲୁଗାପଟାଟା ଟିକେ ହଟେଇ ଦିଅ। ଚାମଚା।
ଗରମ କ୍ଷୀର ବା।
ଏଇ ଏଇ, ଉଠେଇ ଦିଅ, ଉଠେଇ ଦିଅ। ହଁ।
ଧର ଧନକୁ ଖୋଇଦେବି ନା।
ଧର ଧର ଧର, ବାଁ ହାତ ଧର, ଏଇଟା ବାଁ ହାତ ଧର। ହଁ।
ନିଅ।
ଓକେ, ଚାମଚା ଦିଅ। ସିଝେଇ ଦବ ନା କଣ?
ୟାକୁ ଦଉନ ଧରିବ।
ଶାଳୀ ମ୍ୟାଡାମ, ଓ ଶାଳୀ ମ୍ୟାଡାମ, ଓ ନେ ଟିକେ ଖାଇଦିଅ। କଣ କିଏ ରଖିଛି?
କ୍ଷୀର ଖାଏନି।
ମିଆଉ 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 ମିଆଉ। ର ର, ମୁଁ ତ ଦଉଛି ରୁଟି। ର, ନେ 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 ନେ। ନା, ପୁଅ ପ୍ୟାଣ୍ଟ କୋଉଠି କରିଛି ଦେଖ। ବିଲେଇ ଖାଉଛି। କାମୁଡ଼ିବୁ ନା, କାମୁଡ଼ିବୁନି। ଖାଇଲା ଆଉ ଖାଇବୁ? ଶାଳୀ ବନେଇଲେ ଚୁଲି। ଶାଳୀ ମୋର କେତେ ଘର କଣ କୁହନ୍ତି, ଘର କରିଣା। ରୁହ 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 ରୁହ। ଭଉଣୀର ଦୁଃଖ ନ ସହିପାରି ବନେଇଲେ ସିଏ ଖରାରେ ଚୁଲି। ସେ ଯୋଉ ମାଟିରେ ଏବେ ଚୁଲି ବନଉଛନ୍ତି, ମାଟି ଧୋଇଲା ବେଳକୁ ଘରେ ପଳଉଛି ତାର।
ତମ ଯୋଉ ମାଟି ଅଛି।
ବାପା କହିଥାନ୍ତେ ଆର ମାଟି ଆଣିଥାନ୍ତେ, ବନ ମାଟି ଆଣିଥାନ୍ତେ।
ବାପା କହିଲେ ଏଇ ମାଟି ତୁମ।
ଏଇଟା କଣ ହବ? ଇଏ ତ ବୋହି ଯାଉଛି, ଟାଣିଯିବ ନା କହୁଛ? ହଉ ହଉ, ବନା।
ତମ ଆଉ କୋଉ
ଶାଳୀ କେତେ ବ୍ଲଗର ନ ଆଣିବି ତାହେଲେ ଆଣିବି କାହାକୁ କହୁନ? ଶାଳୀ ଯୋଉ କାମରା ସବୁ କରୁଛନ୍ତି, ଏ ସବୁ ଘର କରିଣା କାମରା ସବୁ କରୁଛନ୍ତି, ସେଟା ସବୁ ଦେଖିବାକୁ ପଡିବ ନା। ଆଉ ଶାଳୀ ମୋର ଶାଳୀ ସବୁ, ଆଉ ଶାଳୀ ସବୁ କାମ ମାନେ ସବୁଥିରୁ ଏକ ନମ୍ବର, ଏକ ନମ୍ବର। ସେପଟରେ ଭଉଣୀ ତାଙ୍କର ରୋଷେଇ କରୁଛନ୍ତି। ଭଉଣୀ ତାଙ୍କର କଲରା ଭଜା ଏକାଥରେ, କଲରା ଭଜାକୁ ଆଳୁ ଭଜାକୁ ଏକାଥରେ ଭାଜି ଦଉଛନ୍ତି। ଆଗେ କଲରା ଭଜା ହେବା କଥା। ତମର ସବୁ ଏକାଥରେ?
ତମେ ଆଇଁଷ ଖାଇବ, ଏଟା ଝିଅ ଖାଇବନି, ତା ପାଇଁ।
ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ। କଣ କରିବା କହିଲେ, ଟିକେ ମାମା ପାଖକୁ ଯାଇଥାନ୍ତେ। ମାମା ବୁଢୀ ଲୋକଟା ପଡିଛି ମେଡିକାଲରେ। ତ ଏମିତି ଟାଇମ ମୋ ଦେହ ଖରାପ, ମୁଁ ଟିକେ ଯାଇପାରୁନି ଦେଖିବା ପାଇଁ। ଏମିତି ସମୟ ଗୋଟେ ବେଳେ ବେଳେ ଆସେ, ମାନେ ହଉଛି ନିଜର ମାନେ ମନ ଥିଲେ ବି ତମେ ଯାଇପାରନା। ପରିସ୍ଥିତି ଏମିତି କରିଦେଇଥାଏ, ମନ ଥିଲେ ବି କିଛି କରିପାରିବନି। କାହିଁକିନା ମୋର ଏମିତି ସିଚୁଏସନ ହେଇଯାଇଛି ଯେ ମୋର ହଉଛି ଗୋଡ଼ଟି ଏତେ ମାନେ ଖରାପ ହେଇଛି, ପାଖାପାଖି ମାସେ ହେଇଗଲାଣି ଗୋଡ଼ ମୋର ଭଲ ହଉନି। ଆଉ ସେପଟରେ ମାମା ମୋର ଆମ ମାନେ ଛୋଟବେଳରେ ଆମକୁ ମାନେ ଯେତିକି ସବୁ ନାତି ମାନଙ୍କୁ ଯେତିକି ସବୁ ମାନେ ସେବା କରିଥିଲେ। ଆଉ ମୋ ମାମା ଏବେ ପଡିଛି ମେଡିକାଲରେ, କିନ୍ତୁ ଆମେ ଯାଇପାରୁନୁ ଦେଖିବା ପାଇଁ। ହାୟରେ କପାଳ। ଯାହା ହଉ, କାଲି ମୁଁ ଯାହା ବି ହେଲେ କାଲି ମୁଁ ଯିବି, କଟକ ଯିବି। ଫାଷ୍ଟ ଭୁବନେଶ୍ୱର ଯିବି ମୋ ଚେକଅପ୍ କରିବା ପାଇଁ। ତାପରେ ଆସିଲା ପରେ ମାମାକୁ ଟିକେ ଦେଖା କରିକି ଆସିବି। କାଲି ଯିବ ନା? ଆଁ? କାଲି ଆମେ ତିନି ଜଣ ଯିମୁ କଟକ। ଇଏ ଶାଳୀ ମ୍ୟାଡାମ, ଭାଉଜ ଯିବେ ତାଙ୍କର ଦେଖିବା ପାଇଁ, ଆଉ ମୁଁ ଯିବି ଭୁବନେଶ୍ୱର। ଭୁବନେଶ୍ୱର ଯିବି, ଏମ୍ସ ଯିବି ଆଉ ଦେଖିବା ପାଇଁ। ଆଉ ଆସିଲା ବେଳେ ଟିକେ ମାମାକୁ ଦେଖିକି ଆସିବି। ମାମା ପଇଲାଣି 10 ଦିନ ହେଲାଣି। ଖାଲି କୋରେଇ ଯାଇଥିଲି, କୋରେଇ ମେଡିକାଲ ଯାଇଥିଲି, ମାମାକୁ ଦେଖିକି ଆସିଥିଲି, ବାକି ଆଉ ଯାଇପାରୁନି। ସତ କଥା ଆଜ୍ଞା, ମାନେ ହଉଛି ମାନେ ସମୟ ଏମିତି ପରେ ଏମିତି ଇଏରେ ଇଏ କରିଦେଇଥାଏ, ମାନେ ଇଚ୍ଛା ଥିଲେ କରିବାକୁ କରି ମାନେ କରିହୁଏନି। ତ ଆମର ସମସ୍ତଙ୍କର ଘରର ସମସ୍ତଙ୍କର ଦେହ ଖରାପ। ଓ ଫାଇନାଲି ମେନ୍ ଆଇଟମଟା ଆମର ବାହାରିଲା, ଦେଶୀ ଶୁଖୁଆ। ଏଟା ଦେଶୀ ଶୁଖୁଆ ନା କଣ? ଏଟା ଦେଶୀ ଶୁଖୁଆ ବାହାରିଲା, ଶ୍ୱଶୁର ଘରୁ ଆସିଛି ଶୁଖୁଆ। ଓ ମେନ୍ ଅଣ୍ଡା, ଦେଶୀ ଅଣ୍ଡା।
ଖାଇବ ନା ତମେ ଆଜି?
ହଁ, କଞ୍ଚା ଅଣ୍ଡା ତ ଗୋଟେ ଶାଳୀ ମୋର ଦେଇଛି ଖାଇବା ପାଇଁ। ମାନେ ଥଣ୍ଡା ଛାଡିଛି, ଦେଖିଲା ଥଣ୍ଡା ନା ଅଣ୍ଡା, କିଛି ଅଣ୍ଡା ଖାଇକି କିଛି ହେଲାନି। ଶୁଖୁଆଟା ଭଜା ଯିବ। ଶୁଖୁଆ ସହିତ ହବ କଣ ଆଇଟମ? ବାଇଗଣ, ସାରୁ, ଆଳୁ ସିଝେଇଛ ନା? ନା ଖାଲି ହଉଛି ଲଙ୍କା, କଞ୍ଚା ଲଙ୍କା ସାଇଡ ମଡେଇକି ଶୁଖୁଆଟା ମଡେଇକି ଇଏ ଖାଇଯିବ। ଯାହା ତମେ କହିବ, ତମେ ଯାହା ଦବ ଆମେ ସେୟା ଖାଇବୁ ନା କଣ କହୁଛ? ତମେ ତ ଗୋଟେ ମାସ ଖାଇବନି, ଆଇଁଷ ଛାଡି ଦେଇଛ। ଆଉ ମାଛଟା କେତେ ଭାଜିବ? ଆମର ମାଛ ସକାଳୁ ସକାଳୁ କିଣା ହେଇକି ଘରେ ରଖା ସରିଲାଣି। ବାକି ରହିଲା ବାଉଜ ହଉଛି ଭାଜୁଛନ୍ତି କଲରା ଭଜା। ଆମର ଏଇ ମ୍ୟାଡାମ ଖାଇବେ ସାଧା ବୋଲି, ଆଉ ସବୁ ଖାଇବେ ନନଭେଜ। ଆଉ ଶୁଖୁଆଟା ଭଜା ଯିବ, ଦେଶୀ ଶୁଖୁଆ। ଆପଣ ମାନେ ତ ଦେଶୀ ଶୁଖୁଆ ଖାଇନଥିବେ।
ତମେ ଏକା ଖାଉଛ।
ମେନ୍ ଆଇଟମଟା ତୋଡି ଗୋଟେ ଗୋଟେ ଛୋଟ ଖଣ୍ଡି ତୋଡି ଗୋଟେ ଗୋଟେ ଅଛି। ଯାହା ହଉ, ଶାଳୀ ମୋର କରିଥିଲେ ବୋଲି ପାଇଲି ନା, ଆଉ ଶୁଖୁଆଟା ବନେଇଥିଲେ ନା ଆଉ।
Thank you କହୁନୁ।
ଧନ୍ୟବାଦ, ଧନ୍ୟବାଦ। ଯେତେବେଳେ ଶୁଖୁଆଟା ହବ ମାନେ ନନା ଫୋନ କର, ନନା ଫୋନ କର। ମାଛ ଦେଖିଲେ ଏତିକି ଦିଟା ଧରି ଆସିଥିବ, ଗୁଡିଆ ଏତିକି ଦିଟା ଧରିଥିବ।
ହେଲା କେମିତି?
ଏତିକି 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 ହେଇ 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 ଏତିକି କରିଦେଲେ। ଆଉ ଆକ୍ଚୁଆଲି ତାଙ୍କର ଖାଇ ମାଛ, ଦେଶୀ ମାଛ କେହି ଖାଆନ୍ତିନି ବୋଲି ଶୁଖୁଆଟେ କରିଦେଲେ। ଆମ ଘରେ ଦେଶୀ ମାଛ, ବାପା ଆମର ସବୁ ଦେଶୀ ମାଛ ଖାଆନ୍ତି।
ଖାଆନ୍ତିନି। ଆମର ସେତେବେଳେ 16 ସୋମବାର କରିଥିଲୁ, ଖାଉନଥିଲୁ ବୋଲି ଏଥିରୁ କରିଦେଇଥିଲୁ।
16 ସୋମବାର କରିଥିଲ, ଖାଉନଥିଲ ବୋଲି କରିଦେଲ। ଯାହା ହଉ, ଯାହା ହଉ, ସେଇ ଟାଇମରେ 16 ସୋମବାରଟା କିନ୍ତୁ ପଡିଥିଲା, ନହେଲେ ଶୁଖୁଆ ଦିଟା ପାଇଥାନ୍ତି ନା। ପୁରା ଶୁଖୁଆ ପୁରା କଡ଼ମଡ଼ ପୁରା ବି। ସକାଳୁ ଆମର ମାଛ କିଣା ହେଇକି ରଖା ହେଇଥିଲା। ବର୍ତ୍ତମାନ ଶୁଖୁଆ ପରେ ପରେ ମାଛଟା ଷ୍ଟାର୍ଟ ହେଲା। ଏବେ ଗାଲି ସେ ଖୋଲିଲ ନା? ହଁ। ସିଏ ମାଛ କଟାଳି, ସେ କହିଲେ ଆମ ହଉଛି ଗାଲି ସେ ଖୋଲି ଶିଖିନୁ। ଏଟା ବହୁତ ମିଛୁଆ ଲୋକଟେ।
ମାଛ ପଇଲା। ଏଇ ଏ ଦେଖନ୍ତୁ, ଅପରତିକା ମୁଁ ଭିଡିଓ କରୁଛି ବୋଲି 200 ଟଙ୍କା ମତେ ଅପରତିକା ଦେଇକି ଗଲେ। ଯା ହଉ, ଧନ୍ୟବାଦ। ଆହା। ଜଲ୍ଦି ଜଲ୍ଦି ମାଛଟା ଭାଜ, ଯିବା। କ୍ରିକେଟ ଖେଳ ଆଜି ଟୁର୍ଣ୍ଣାମେଣ୍ଟ ଅଛି, ଟିକେ ଦେଖିବା ପାଇଁ। ଆଣ ଆଣ, ଏଇଠିକି ଟିକେ ଆଣ। ଦେଖିଲା ଗୋଟେ ବଡ ଜିନିଷଟା ସାଙ୍ଗମାନେ ଦେଖାଉଛି ଆପଣଙ୍କୁ। ଆମର ପିଇସି ମା ଧରିକି ଆସିଥିଲେ। ଓହୋ, ଏବେ ଫେର ଅଁଳା କୋଳି ଅଛି ଭାଇ। ଅଁଳା କୋଳିଟା ଦେହ ପାଇଁ କେତେ ଭଲ ଜାଣିଛ ନା? ଖାଇଦିଅ, ଖାଇଦିଅ, ଖାଇଦିଅ। ଆଃ। ଗୋଟେ ଦିଟା ପିଇସି ମା ଏମିତି ପାଇଛି ମୁଁ, ମାନେ କୋଉ ଜନ୍ମ କି ପୁଣ୍ୟ ସବୁ କରିଥିଲି, ମୋ ପିଇସି ମା ଦିଟା ଏମିତି ପାଇଛି। ଯାହା ଟିକେ ପାଇ ମାନେ ସାଙ୍ଗେ ସାଙ୍ଗେ ଆମ ଘରକୁ ପଠେଇବେ।
ପୁଣ୍ୟ କରିଥିଲେ ଶାଳିକି କହିଲ କହୁନୁ।
ଶାଳୀ କଥା ନୁହଁ, ପିଇସି ମା କଥା କହୁନେ। ପିଇସି ଆଉ ଗୋଟେ ମାନେ ଏଇ ଯୋଉ ଗୌରୀପୁର ପିଇସି ଘରକୁ ଯିବି ମାନେ ଫୁଲ ଦେଠି, ମାନେ ମୁଁ ହେଲେଣି କେତେ ବଡ ରୋଜଗାର କଲିଣି, ଫେର ବି ସେ ଘରକୁ ଯିବି ମାନେ ସେ ଯାହା ବେହେନ ହଉଛି ପଇସା ମତେ ଦବ, 200, 300, 400। ସିଏ ସଦାବେଳେ କହିବ ତାଙ୍କ ଆଗରେ ଆମେ ଛୋଟ। ବନେଇଲେ ସାଙ୍ଗେ ସାଙ୍ଗେ ବରକୋଳି, ଲଙ୍କା ଗୁଣ୍ଡ, ଲୁଣ ଘିନି ଆସିକି ମାଟିଟା ହବ ଏଇଖିଣା। ଓହୋ।
ବଢିଆ ଲାଗୁଛି ଖାଦ୍ୟରେ।
ଖା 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 ଖା। ଚୁଲି ପାଖରେ ବସ, ଏପଟେ ମାଛ ଭଜା ହଉଛି, ଏପଟେ କୋଳି। ଇସ୍ ଇସ୍, ଆহ, କେ ଲାଗୁଛି, କେ ଲାଗୁଛି ମାଲୁ?
ବେକାରିଆ ଲାଗୁଛି।
ବେକାରିଆ ଲାଗୁଛି। ଖାଉଛ କାଇଁ?
ତମେ ଦେଖଉଛ ବୋଲି ବେକାରିଆ ଲାଗୁଛି।
ମୁଁ ନ ଦେଖିଲେ କି ନା ନ ଦେଖିଲେ ଭଲ ଲାଗୁଛି ନା? କେତେ ଭଲ ଲାଗୁଛି? ଦେଖିଆ, ଗୋଟିଏ ଖାଇବା।
ଖାଇନି, ତଣ୍ଟି ଲାଗିବ।
ଯିବଟା କାମ ଦେଲେ ତା ସହ ଝଗଡ଼ା କରିବି।
ଲାଗିବ।
ଏଇ ଶାଳୀର ମୋର ଝଗଡ଼ା ଲାଗିବ।
କୁଆଡ଼େ ତ କରିଦେଲାଣି ପଳେଇ।
ମିଠା ଗୁଣ୍ଡ ନା ଦେଇ ଘର ଥିଲା ଗୋଟେ ହଉଛି କୋଳି ପୁରା ଖଟା, ମାନେ ଏତେ ଖଟା ତ ଭାଇ ବୋଧେ। ମାନେ ଦିଟା ପିଇସି ଆମର ଯାହାର ଯେତେବେଳେ ଖରାପ ହେଲା ମାତ୍ର ଦେହ ପା ଆମ ଘରେ ସାଙ୍ଗେ ସାଙ୍ଗେ ଶୁଣିବେ, ମାନେ ସାଙ୍ଗେ ସାଙ୍ଗେ ରାତି ରାତି ପଳେଇ ଆସିବେ।
ଗୋଟେ କୋଳି ଖାଇବି କହି ଚାରିଟା କୋଳି ଖାଇଲିଣି।
ହଁ। ସେମାନେ ସବୁ ଆଗକାଳିଆ ଲୋକମାନେ, ତାଙ୍କର ଡାକ ବାବାଲ, ଧନଲ, କୁନଲ। ଆଉ ଏବେ ତ ସବୁ ମତଲବୀ। ଆଉ ତ ସାଙ୍ଗମାନେ, ଗାଧେଇକି ମୁଁ ହେଇଯାଇଛି ରେଡି। ଆଉ ଖାଇବା ବି ଆମର ଭାଉଜ ବାଢ଼ି ଦେଇଛନ୍ତି। ସେପଟେ ଦେଖନ୍ତୁ, ଜଣେ ଭଦ୍ରଲୋକି ଆମର ଖାଉଛନ୍ତି ତାଙ୍କର ଭେଜ, ଆମର ନନ ଭେଜ। ମାଛ ତରକାରୀ ପଳେଇ ଆସିଛି। ଆଉ ଏଇ ଯୋଉ ଆଇଟମଟା ଭଜା ହଉଥିଲା ପୁରା ଦେଶୀଟା, ଇଏ ଶୁଖୁଆ ପୁରା।
କଲରା ଭଜା ଖାଇବ ନା ତମେ?
ହଁ, କଲରା ଭଜା ଦେବ ଯଦି ଚଳିବ, ମୋର କଣ ଅଛି, ପିତା ଜିନିଷ ଖାଇଲେ ଦେହ ପାଇଁ ଭଲ। ଯାହା ଦବ ଆମେ ସବୁ ଚଳେଇଦବୁ, ଯାହା ଦବ ଆମେ ସବୁ ଚଲେଇଦବୁ। ହଁ, ଆମେ ଏବେ ଟିକେ ଖାଇଦବା। ମାଛ ଝୋଳଟା କେମିତି କଣ ହେଇ ଦେଖିବା। ଅଧା ମୁଁ ଘାଣ୍ଟିଛି, ଅଧା ଭାଉଜ ଘାଣ୍ଟିଛନ୍ତି। ଆଉ କି ଗରମରେ ବାବା! ସେଠି କାଇଁ ଦଉଛ? ହାତ ପାଟ ଦେଇଥାନ୍ତା ନା। ହଉ ଛାଡ଼, ଯୋଉ ଦେଲ ଦେଲ। ଖାଇକି ଦେଖିବା କେମିତି କଣ ହେଇଛି ଲାଗୁଛି।
କହୁନୁ।
ପୁରା ଓକେ।
କଣ କି? ଭଲ ଅଛି ନା? ଖାଇସାରିଲା ପରେ କହିବି ନା ଭିଡିଓଟା।
ପୁରା ସୁପର। ଏଇ ଆଇଟମଟା କୁହ। ଏମିତି ଲଙ୍କା ଟିକେ ମଡେଇକି ରସୁଣ, ଲଙ୍କା, ଧଣିଆ ପତ୍ର ଦଳା ହେଇଛି। ଶୁଖୁଆଟା ମଡା ହେଲା।
ହଁ, ସ୍ୱର୍ଗ ସୁଖ।
କଣ ଶୁଖୁଆ ଖାଇ ନା?
ରାଗଟା ଲଙ୍କାଟା ବି ରାଗ ଅଛି। ହଉ, ଶାନ୍ତି ବେ। ମଟନ କାଟିଦବ।
ମଟନ ଆଜି ଖାଇବନି ତାହେଲେ?
ମଟନ ରାତିରେ ହବ ଆଉ। ଶାଳୀକୁ ଟିକେ ଦିଅରେ, ସାଧା ଆଇଟମ ଦିଅ। ଶାଳୀର ଗୋଟେ ଦଳା ହେଇଛି, କଲରା ଭଜା।
ମାନେ ହବନି।
ଶାଗଟା ଦଳାଟା ପୁରା ଯେମିତି ଲାଗୁଛି ନା, ଓ ଆମ ଟିକେ ଦିଅ।
ମୁଣ୍ଡଟା ପଳେଇ ଦେଇଛି।
ସବୁଠୁ ମତେ ଗରମ ଅଛି, ମାଛର ମୁଣ୍ଡଟା ମତେ ଭଲ ଲାଗେ। ତ ଓକେ, ଆମେ ଏବେ ଜଲ୍ଦି ଖାଇଦେଇକି ତାପରେ ଯିବାର ଅଛି ଟିକେ କ୍ରିକେଟ ଖେଳିବାକୁ। ନା ଖେଳିବାକୁ ନା ଦେଖିବାକୁ, ନନା ଦେଖିବାକୁ କ୍ରିକେଟ ଖେଳିବାକୁ ଯାଉଛୁ। ସାଙ୍ଗେ ସାଙ୍ଗେ ଫୋନଟା ଆସିବ କାଲି ଆଉ ଯୋଉଦିନ ପଡ଼ିବ ସେଦିନ ଫୋନଟା ଆସୁ ଆସୁ ଦେଖିବାକୁ ଯିମି। ପିଲା ମିଳିଲେ ଯିବି ଦେଖିବାକୁ। ଆଉ ଟୁର୍ଣ୍ଣାମେଣ୍ଟ ହଉଛି ଆଉ ବସିଛନ୍ତି ସବୁ।
ତମ ଖାଇବାକୁ ଜଗି ତମ ଜଗି ବସି।
ନାଳ ଗଲାଣି। ନାଳ ଗଲାଣି।
ତମ ଦେମି ଖାଇବା।
ନାଳ ଗଲାଣି। ଆସ ଖାଇବା। ଓକେ ସାଙ୍ଗମାନେ, ଖାଇସାରିଲା ପରେ ତାପରେ କୁଆଡ଼େ ଯାଉଛି କଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଶାଶୁଘରୁ ଆସିଛି ଆମର ଭାର। କଣ କଣ ଆସିଛି ସବୁ? ଏଇଟା କଣ? ମାଲପୁଆ, ମିଠା। ବହୁତ ଦିନ ପରେ ଆମର ମାତାଶ୍ରୀ ବି ଫେରିଛନ୍ତି ତାଙ୍କ ବାପ ଘରୁ। ଓଇ ବାହାରିଲା ରେ, ତଳେ ପଇଲା ରେ, ତଳେ ପଇଲା। ଓହୋ, ଏଇନେ ମୋ ମନ ଲାଖିକି ଆସିଛି ଏ ପିଆଜି। କାଲି ଖୋଜୁଥିଲୁ, କାଲି ଖୋଜୁଥିଲି। ୟା ହା, ଗୁଲୁଗୁଲା ବି ଆସିଛି ବେ, ଗୁଲୁଗୁଲା। ଆ ଇବେ ହେ ବାବୁ, ବାବୁ, କଣ ହେଇଛି ଏଟା? କଣ ହେଇଛି? ମନ ଲାଖିକି ସବୁ କିଛି ଆମର ପଳେଇ ଆସିଛି। ମନ ପୁରା ଖୁସ, ମନ ପୁରା ଖୁସ। ଓ, ସବୁ କିଛି ଆସିଛି, ସିଙ୍ଗଡା, ଜଲେପି, କାକରା ଆଉ ରସଗୋଲା, ଗୋଲାପଜାମୁ, ସବୁ କିଛି ଆସିଛି। ଖାଇବା ଖାଇବା ମତେ ଦିଅ, ମୁଁ ଖାଇବି। ତାର ଅଇଁଠା କର, ଯୋଉଟା ଅଇଁଠା କରି ସେଗୁଡା ରଖିବ କାଲି ସକାଳେ, ଏଟା ସବୁ ଖାଇବ। ଶୁଖିଲା ଜିନିଷ ସବୁ ରଖିଦିଅ ନା।
ଏଇଟା ଖାଇବେ ନା?
ହଁ, ରହ, ରହ, ରହ। ଭାଗ ସବୁ ହେଲା ଆମର ସମସ୍ତଙ୍କର, ଘରେ ସମସ୍ତଙ୍କ ପାଇଁ ପ୍ଲେଟ ବଢାଗଲା। ଏତିକି ମୁଁ ଖାଇବି ନା ମଣିଷ ନା ମୁଁ? ଏଟା କଣ?
ଝିଅର ତମେ ଖାଇବ।
ହଉ, ଝିଅ, ଝିଅ ଆମର।
ତମେ ଲିମା ଯାଇଥିଲେ।
ଝିଅ, ଏ ଝିଅ, ଖାଇବ ତମେ? ତମ ମନ ଲାଖି ଗୁଲୁଗୁଲା ଆସିଛି, ଖାଇବ? ହଁ, ସିଙ୍ଗଡ଼ା, ମାଲପୁଆ। ବୋଉ, ତୁ କଣ ଖାଇବୁ? ତୁ କଣ ଖାଇବୁ? କଣ ଖାଇଦଉନୁ ଟିକେ? ରାତିରେ ଟିକେ ଗୋଟେ ଦିନ ଖାଇଦେ। ତୁ ବାପ ଘରୁ ଖାଇକି ଆସିଛୁ ଆଉ ଖାଇ ବାପ ଘରେ ଖାଇକି ଆସିଛୁ, ଏଠି ଖାଆନ୍ତିନି ନା କଣ?
ତମେ ଥୋଇଲ କାଇଁ?
ତମେ ଖାଇଦଉନ।
କୋଉଠି ଯିବି?
ଶୁଖିଲା ଜିନିଷ ମାମା ମାତାଶ୍ରୀ ଦେଇଦିଅ, ମାତାଶ୍ରୀ ଦେଇଦିଅ। ନା ନା, ଖାଅ, ଯାହା ପାଇବୁ। ଖାଇବୁ କଣ ବା ଖାଇବୁନୁ? ଫାଇନାଲି ବସି ପଡିଲୁ ଆମେ ଦି ଭାଇ, ଶାଳୀ ଆଉ ଭାଉଜ ସାଦ ଖାଉଛନ୍ତି। ନା ନା, ଆକ୍ଚୁଆଲି ସାଦ ଆସିଥିଲା ଆମ ଘରକୁ, ଆମେ ମିଶିକି ଖାଉ, ସେଟା ହେଲା ନା। ଖାଉଛୁ ଆମେ ମାନେ ମିଶିକି ସବୁ ଖାଉଛୁ, ସେଟା ସାଦ ହେଲା।
ଭାଉଜଙ୍କର ସାଦ ଖିଆ।
ନା, ଆମ ଶାଳୀ ଖାଉଛନ୍ତି, ଶାଳୀ ଖାଉଛନ୍ତି ସାଦ।
ଶାଳୀ ସାଦ ଖାଉଛି।
ହଁ।
ଆମ ଭାଉଜରେ ଆସିଲେ ଖାଇବ।
ଭାଉଜଙ୍କର ଆସିଲା ସାଦ, ଶାଳୀ ଖାଇଲେ। ଏଇଟା ଟିକେ ଟ୍ରାଏ କରିବା।
ଆଇଲେ କେତେବେଳେ ଆସିଥିଲେ? ତମର ତ ଖାଇଲା ମାନେ ତମେ ନେଇଯିବ ପୁଣି।
ହଁ।
ସେ ସାଦ ଖାଇ ଦଉଥିଲେ।
ତାଙ୍କର ସେକେଣ୍ଡ ଫାଷ୍ଟ ତ ନିଅନ୍ତୁ।
ଦେଇଛନ୍ତି, ଆମେ ଦବାକୁ ପଡିବ।
ହଁ, ଏଠି ମଜା। ଖାଇଲା ମାନେ ଦବ।
ହଁ, କଣ ଚିକେନ ଫିକେନ କରିଦେବା, ଚିକେନ ପୁରୀ କରିଦେବା।
ଆଉ କଣ କହିବ? ଯାହା କହିବ ସେଟା ସବୁ ପଡିବ ଭିଡିଓ, ସେ ଦେଖିବ। କଣ
ଚିକେନ କରିବା, ପୁରୀ କରିବା, ମିଠା ମିଠି, କଦଳୀ, ଆଉ କଣ ଦେଖିବା ଦେଖିବା ଆଉ।
ତମେ ତ ଖାଇଲେ, ତମେ ତ ଶାଢୀ ତମେ କଣ ଦବ?
ମୁଁ ତମକୁ ଦେବି।
ଘରେ ଯାହା ଦେବେ। ହ୍ୟାଲୋ।
ଆମ ଘରେ ତ ମୁଁ ଯେତେବେଳେ ଯାହା ମନ
ହ୍ୟାଲୋ। ଆଜି ବାବୁ ଖେଳ ତୁ ମତେ
ଏଇ ରସଗୋଲାଟା ପୁରା ପତ ପତ ଛେନା, ପତ ପତ ପୁରା।
କୋଉଠି ମାନେ?
ଏଇଟା ହେଲା ପିଓର ଛେନାଟା।
ଇଣ୍ଡିଆ। ଆଜି ଦେବି, ଆଜି ସନ୍ଧ୍ୟା 7ଟା ବେଳେ। ତ ମୁଁ କହ ସେ ଡେଟ୍ ମୁଁ ଜାଣିଛି ଆଜି ବୋଲି।
ଗୁଲଗୁଲା।
ତୁ କଣ ମତେ କହୁଛୁ କାଲି? ଆଉ ଟୁଡେ।
ଭାତ ଖାଇବୁନି ରାତିରେ? ମାଛ ଅଛି।
ଖାଲି ଘୁଗୁନି ଦରକାର ଥିଲା।
ମାଛ ପଡି ସାରିବନି ଦେଖୁନୁ।
ଦେଖିବା, ପେଟ କହିବ ଏବେ। ଏ ପେଟ, ତୁ ଖାଇବୁ ଭାତ? ଭାତ ଖାଇବୁ? କେତେ ସାରା ଖାଇଲୁ, ଭାତ ଖାଇବୁ? ଆଉ ସେ କହିଲା, ହଉ ଦେଖିବା, ହଜମ ହଉ। ହଜମ ହେଲା ପରେ ସେ କହିବ। ଏ ପେଟ।
ମତେ ଖାଲି ଦେଖୁଛ, ମତେ ଦେଖ ନା, ମୁଁ ତେଲ ଜିନିଷ ଖାଉଛି, ତମେ ନନା ଏମିତି ତେଲ ତେଲ ଭାଜି ଖାଉଛି।
କିଣା ଜିନିଷ ନା।
ହଁ, ଭଲସେ ଦେଖ, ଭଲସେ ଦେଖ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ସବୁ ଥାଳିଟା ସଫା କରିସାରିଲେଣି।
ତମ ନନା ଦେଖିନି, କହିବେ ତେଲ ଭାଜି ଜିନିଷ ଖାଉଛୁ ନା ତୁ, ମନା କରିଥିନି।
ଗୋଟେ ଥର ଆଉ ଥରେ ଆଉ ଗୋଟେ ଥର ଖାଇଦେଲେ ଆଉ।